ମନ୍ତ୍ରୀ ରଘୁନନ୍ଦନ ଦାସ ମଧ୍ୟ ଇସ୍ତଫା ଦେଇଥିବାର ଗୋଟିଏ ଖବର ଆସୁଛି। ପଦ୍ମନାଭ ବେହେରା ମଧ୍ୟ ଇସ୍ତଫା ଦେଇଛନ୍ତି ମନ୍ତ୍ରୀ ପଦରୁ। ପ୍ରେମାନନ୍ଦ ନାୟକ ମଧ୍ୟ ଇସ୍ତଫା ଦେଇଛନ୍ତି। ତେବେ ପ୍ରଫୁଲ୍ଲ ମଲ୍ଲିକ ଇସ୍ତଫା ଦେଇଥିବାର ଖବର ଆସୁଛି ଏବଂ କାଲି 11:45ରେ ରାଜଭବନ କନଭେନସନ ହଲ୍ରେ ମଧ୍ୟ ଶପଥ ଗ୍ରହଣ ଉତ୍ସବ ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଭବାନୀ ଶଙ୍କର ତ୍ରିପାଠୀ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ସମୟରେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ଗୋଟିଏ ବଡ଼ ଧରଣର ଅଦଳ ବଦଳ ହେବାକୁ ଯାଉଛି। ଆପଣ ଦେଖନ୍ତୁ, ଜଣକ ପରେ ଜଣେ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇ ଚାଲିଛନ୍ତି। କେମିତି ଦେଖୁଛନ୍ତି ଏ ଖବରକୁ?
ଦେଖନ୍ତୁ, ଏଇଟା ହଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ ସବୁ ତାଙ୍କ ପାଇଁ ସୁବର୍ଣ୍ଣ ମୁହୂର୍ତ୍ତ ସୃଷ୍ଟି ହୋଇଛି। ପଞ୍ଚାୟତ, ପୌର ନିର୍ବାଚନ, ବିଭିନ୍ନ ଉପନିର୍ବାଚନ, ସାଧାରଣ ନିର୍ବାଚନ ପରେ ଯେତେ ନିର୍ବାଚନ ହେଲା, ସେ ସବୁ ଗୁଡ଼ିକରେ ନବୀନ ପଟ୍ଟନାୟକ ପୁରା ଏକପାଖିଆ ଭାବରେ ବିଜୟ ଲାଭ କରୁଛନ୍ତି ଏବଂ 50%ରୁ ଅଧିକ ମ୍ୟାଣ୍ଡେଟ୍ ତାଙ୍କ ସାଙ୍ଗେ ରହିଆସୁଛି। ତେଣୁ ୟାଠୁ ବଡ ଗୋଟେ ଆଉ ସମୟ ସୁଯୋଗ ନବୀନ ପଟ୍ଟନାୟକଙ୍କ ପାଇଁ ଆଉ ମିଳିବ ନାହିଁ। କାରଣ ଏତେ ବଡ ମ୍ୟାଣ୍ଡେଟ୍, ତାଙ୍କ ବିରୋଧରେ କହିବା ପାଇଁ ଦଳ ପାଖରେ କିଛି ଏଜେଣ୍ଡା ନାହିଁ, କୌଣସି ନେତୃତ୍ୱ ପାଖରେ କୌଣସି ପ୍ରଶ୍ନ ନାହିଁ। ତେଣୁ ଇଏ ସୁଯୋଗଟାକୁ ନବୀନ ପୁରା ଦମରେ ବ୍ୟବହାର କରିବାକୁ ଚାହୁଁଛନ୍ତି ଏବଂ ଯାହାର ପ୍ରତିଫଳନ ସ୍ୱରୂପ ସମସ୍ତ ମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତି ଏବେ ଇସ୍ତଫା ଦେବାକୁ ଯାଉଛନ୍ତି ଏବଂ ପୁରା ଆନ୍ଧ୍ରପ୍ରଦେଶ ଷ୍ଟାଇଲରେ ପୁରା ମନ୍ତ୍ରିମଣ୍ଡଳ ଇସ୍ତଫା ଦେବେ ଏବଂ ନବୀନ ତାଙ୍କର ମନ ଇଚ୍ଛା ଯୋଉ ଯାହାକୁ ଚାହିଁବେ ତାଙ୍କୁ ମନ୍ତ୍ରୀ ପଦରେ ନେବେ ଏବଂ ତାଙ୍କୁ ଧରି ସେ 2024ର ନକ୍ସା ପ୍ରସ୍ତୁତି ଆରମ୍ଭ କରୁଛନ୍ତି। କାରଣ ତାଙ୍କ ପାଖରେ ଆଉ ସବୁ କାମ ସରିଗଲା। ଏବେ ପଞ୍ଚାୟତ ସରିଲା, ପୌର ସରିଲା, ଉପନିର୍ବାଚନ ସରିଲା, ବର୍ତ୍ତମାନ 2024 ନିର୍ବାଚନକୁ ତାଙ୍କର ଆଖି ଏବଂ 2024 ନିର୍ବାଚନ ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତି ଆରମ୍ଭ କରିସାରିଛି। ଏଇ ଯୋଉ ମନ୍ତ୍ରିମଣ୍ଡଳ, ତାର ପ୍ରଥମ ଗୋଟେ ବଡ ଧରଣର ଝଲକ ଆମେ ଦେଖିବା, ଯୋଉଥିରେ ଇଏ ପୁରା ମନ୍ତ୍ରିମଣ୍ଡଳ ଚେହେରା ବଦଳିଲା ପରେ ୟା ପରବର୍ତ୍ତୀ ସମୟରେ ସଂଗଠନ ବଦଳିବ, ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ବଦଳିବେ, ପୁରା ଦଳ ସରକାରକୁ ଗୋଟେ ନୂଆ ରୂପ ଦେବେ ଏବଂ ପ୍ରଶାସନରେ ମଧ୍ୟ ଅନୁରୂପ ଗୋଟେ ଚିତ୍ର ଦେଖିବାକୁ ମିଳିବ। ଯାହା ଆମକୁ ଖବର ମିଳୁଛି, ପାଖାପାଖି ଅଗଷ୍ଟ ମାସ ଭିତରେ ଏ ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ସରିଗଲା ବେଳକୁ ପୁରାପୁରି ନବୀନ ପଟ୍ଟନାୟକ ନୂଆ ଚେହେରା ସହିତ ଆସିଯିବେ ଏବଂ ଇଏ ତାଙ୍କର ଗୋଟେ ଗତାନୁଗତିକ ଧାରା। ସେ ନିର୍ବାଚନ ପ୍ରସ୍ତୁତି ସବୁଠୁ ଆଗ କରନ୍ତି, ନିର୍ବାଚନ ସରିଲା ପରେ ଆର ନିର୍ବାଚନ ପାଇଁ ପ୍ରସ୍ତୁତି ସେବେଠୁ ଆରମ୍ଭ କରନ୍ତି। ସେଇ ପ୍ରକ୍ରିୟାକୁ ଗତିଶୀଳ କରିବା ପାଇଁ ଇଏ ଗୋଟେ ଅଭିଯାନ ଆରମ୍ଭ ହେଇଛି ଏବଂ ଆଜି ଯୋଉ ରାଜନୈତିକ ହଟଚମଟ ସକାଳୁ ଆରମ୍ଭ ହେଲାଣି, ଇଏ ତାର ଗୋଟେ ଚିତ୍ର ବୋଲି ଆମେ କହିପାରିବା।
ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ କଥା କୁହାଯାଉଛି ଯେ ସବୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ରହିଛି ଯେ ଇସ୍ତଫା ଦେବା ପାଇଁ, ଯେଉଁମାନଙ୍କ ଉପରେ ମୁଖ୍ୟମନ୍ତ୍ରୀ ସନ୍ତୁଷ୍ଟ ଅଛନ୍ତି, ଯେଉଁମାନଙ୍କ କାର୍ଯ୍ୟଦକ୍ଷତା ନେଇ, ତେବେ ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରେ?
ଦେଖନ୍ତୁ, ଏଇ ଘଟଣାଟି, ଏଇ ନବୀନ ପଟ୍ଟନାୟକଙ୍କର ପଞ୍ଚମ ପାଳିଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗୋଟିଏ ଭିନ୍ନ ଦୃଷ୍ଟିକୋଣରୁ। ଗତ ଦିନମାନଙ୍କରେ ଆମେ ଦେଖିଛନ୍ତି, ପ୍ରତି ସରକାର ସମୟରେ ଯୋଉମାନଙ୍କ ବିରୁଦ୍ଧରେ, ଯୋଉ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସେ, ନବୀନ ପଟ୍ଟନାୟକ ତୁରନ୍ତ ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ଯିବା ପାଇଁ ଇଙ୍ଗିତ ଦିଅନ୍ତି। କିନ୍ତୁ ଏଇ ସରକାର ନୂଆ ଧାରା ସୃଷ୍ଟି ହେଇଛି, ଯେତେ ବଡ ଅଭିଯୋଗ ଆସିଲେ ମଧ୍ୟ ମନ୍ତ୍ରିମଣ୍ଡଳରୁ ଯିବା ପାଇଁ କୌଣସି ସଂକେତ ନବୀନ ବାବୁ ଦେଇନାହାନ୍ତି, ବରଂ ତାଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ମନ୍ତ୍ରୀମାନଙ୍କୁ ସେମାନେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ। ଇଏ ଯୋଉ ପ୍ରକ୍ରିୟା ଚାଲିଥିଲା, ଇଏ ଗୋଟେ 3 ବର୍ଷ ଧରି ଚାଲିଲା ଏବଂ ସେଥିରେ ଯୋଉ ମ୍ୟାଣ୍ଡେଟ୍ ଆସିଲା, ନବୀନ ବାବୁଙ୍କୁ ଓଡ଼ିଶାର ଭୋଟର ଜଣେଇଦେଲେ ଯେ ସେ କେବଳ ମୁଖ୍ୟମନ୍ତ୍ରୀଙ୍କୁ ନଜର ରଖି ଭୋଟ ଦଉଛନ୍ତି, ଦଳରେ ମନ୍ତ୍ରୀମାନଙ୍କର ବହୁତ କିଛି ବଡ ଧରଣର ପ୍ରାସଙ୍ଗିକତା ରହୁନି ଏବଂ ଏକଥା ପ୍ରଶାସନରେ ଆମେ ଦେଖିଛନ୍ତି। ବର୍ତ୍ତମାନ ତାର ଯୋଉ ଚିତ୍ର ଆସୁଛି, ସେଥିରେ ଆପଣ ମନେକର ଦେଖନ୍ତୁ, ପରୀ ମାମଲାରେ ଅରୁଣ ସାହୁ ବିବାଦରେ ଅଛନ୍ତି, ମାହାଙ୍ଗା ଡବଲ ମର୍ଡରରେ ପ୍ରତାପ ଜେନା ବିବାଦରେ ଅଛନ୍ତି, ସେମିତି ଆପଣଙ୍କର ଦିବ୍ୟଶଙ୍କର ମିଶ୍ର ମମିତା ମର୍ଡର କେସ୍ରେ ଅଛନ୍ତି, ଏକାଧିକ ମନ୍ତ୍ରୀ ନବ ଦାସକୁ ନେଇ ବିବାଦ ରହିଛି, ସୁଶାନ୍ତ ସିଂଙ୍କୁ ନେଇ କଥା ରହିଛି, ପାରଦର୍ଶିତା ନେଇକରି ଅଧିକାଂଶ ମନ୍ତ୍ରୀ ବିବାଦରେ ଅଛନ୍ତି। କୌଣସି ମନ୍ତ୍ରୀ ସେମିତି ଆଖି ଦୃଶିଆ ପ୍ରଦର୍ଶନ କରିପାରି ନାହାନ୍ତି। ଯାହା କେବଳ ପ୍ରଦର୍ଶିତ ତାହା ହଉଛି 5T ଧାରାରେ ହେଇଛି ଏବଂ ତାହା ବି.କେ. କାର୍ତ୍ତିକେୟନ ପାଣ୍ଡିଆନ ତାକୁ ନେତୃତ୍ୱ ନେଉଛନ୍ତି, ଯୋଉଥିରେ ମନ୍ତ୍ରୀମାନଙ୍କର ଚେହେରା ବା ଭୂମିକା ସମ୍ପର୍କରେ ପୁରା ଓଡ଼ିଶା ଅଜ୍ଞ ଅଛି। ତା ଅର୍ଥ ଯେ ମନ୍ତ୍ରୀମାନେ ଯୋଉଭଳି ଭାବରେ ପାରଦର୍ଶିତା ପ୍ରଦର୍ଶନ କରିବା କଥା, ସେଇଭଳି ପ୍ରଦର୍ଶନ କରିପାରିନାହାନ୍ତି। ତେଣୁ ନବୀନ ପଟ୍ଟନାୟକ ୟାର ଗୋଟେ ପୁରା ନୂଆ ରୂପ, କାରଣ ଏଇ ଚେହେରା ଧରିକି ଜାଣିଛନ୍ତି ଯେ ସମସ୍ତ ବାତାବରଣ ତାଙ୍କ ସପକ୍ଷ ଅନୁକୂଳ ଥିଲେ ବି ରାଷ୍ଟ୍ରପତି ନିର୍ବାଚନ ପରେ ଭାରତ ରାଜନୀତି ଯୋଉ ଧାରାକୁ ଯାଉଛି, ସେଥିରେ ଇଏ ଅନୁକୂଳ ପରିବେଶ ରହିବ ନାହିଁ। ତେଣୁ ସେଇ ଯୋଉ ପରିବେଶ ବଦଳିଲା ପୂର୍ବରୁ ନବୀନ ନିଜକୁ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି। ସମସ୍ତ ବିବାଦୀୟ ନେତା ବାଦ ପଡ଼ିବେ, ସମସ୍ତ ପାରଦର୍ଶିତାହୀନ ନେତାମାନେ ବାଦ ପଡ଼ିବେ, ଏମାନେ ମନ୍ତ୍ରିମଣ୍ଡଳକୁ ନୂଆ ଚେହେରା ଦେବେ, ଅଧିକାଂଶ ଯୁବ ନେତୃତ୍ୱକୁ ଏଥିରେ ସ୍ଥାନ ଦେବା ପାଇଁ ବିଚାର କରାଯାଉଛି ଏବଂ ମହିଳାମାନଙ୍କୁ ଅଧିକ ସଂଖ୍ୟାରେ ସାମିଲ କରିବା ପାଇଁ ନବୀନ ପଟ୍ଟନାୟକ ଯୋଉ ସ୍ଲୋଗାନ ଦେଇକି ଆଗକୁ ବଢୁଛନ୍ତି ମହିଳାଙ୍କୁ ନେଇକରି, ତାର ଗୋଟେ ଚିତ୍ର ଚରିତ୍ର ବି ଆମକୁ ଦେଖିବାକୁ ମିଳିବ। ତେଣୁ ଇଏ ସବୁ କଥାର ଯୋଉ ରୂପରେଖ ତିଆରି କରାଯାଉଛି, ବର୍ତ୍ତମାନ ଯୋଉ ମନ୍ତ୍ରିମଣ୍ଡଳ ସ୍ୱରୂପ ନବୀନ ପଟ୍ଟନାୟକ ନିର୍ଣ୍ଣୟ କରିବାକୁ ଯାଉଛନ୍ତି, ସେଥିରେ ଇଏ ଆମେ ଦେଖିବା ଯେ ଯୋଉମାନେ ପ୍ରଦର୍ଶନ ଭଲ କରିନାହାନ୍ତି ସେମାନେ ବାଦ ପଡ଼ିବେ, ଯୋଉମାନେ ବିବାଦରେ ଅଛନ୍ତି ସେମାନଙ୍କ ବେକାର।
ନିଜେ ବାଚସ୍ପତିଙ୍କୁ ନେଇକରି ପରିବର୍ତ୍ତନ କରିବାର କଥା ରହିଛି। ପୁରା ଗୋଟେ ନୂଆ ଚେହେରା, ତାକୁ ଧରିକିରି ନବୀନ ପଟ୍ଟନାୟକ 2026, କାରଣ 2024ରେ ଗୋଟେ ସହଜ ପରିସ୍ଥିତି ନାହିଁ। ଏଇଥିପାଇଁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ନିର୍ବାଚନ ଲଢ଼ିବେ। ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ସମସ୍ତ ବିରୋଧୀ ଦଳ ରାଜନୈତିକ ନିଷ୍କ୍ରିୟତା ସତ୍ତ୍ୱେ 42% ଭୋଟର ସରକାର ବିରୋଧରେ ଭୋଟ ଦେଲେ। ଏହା ଗୋଟିଏ ଛୋଟିଆ ଘଟଣା ନୁହେଁ। ଆପଣ ଜାଣିଛନ୍ତି, କଂଗ୍ରେସ ନିଷ୍କ୍ରିୟ ଅଛି, ବିଜେପିର ଭୂମିକା ଦାଣ୍ଡରେ ପଡ଼ି ହାଟରେ ଗଡୁଛି, କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ ସମସ୍ତେ ସୁପ୍ତ ଅବସ୍ଥାରେ ଅଛନ୍ତି, କୌଣସି ପ୍ରସଙ୍ଗକୁ ରାଜରାସ୍ତାକୁ ନେଇକି ଆସିବା ଅବସ୍ଥାରେ ବିରୋଧୀ ଦଳ ନାହିଁ। ଏସବୁ ସତ୍ତ୍ୱେ ଏବଂ ସରକାରଙ୍କ ସପକ୍ଷରେ ଗଣମାଧ୍ୟମଠୁ ଆରମ୍ଭ କରି ପୁରା ବାତାବରଣ ଅଛି, ଏ ସବୁ ସତ୍ତ୍ୱେ 42% ଭୋଟର ଯଦି ସରକାରଙ୍କ ବିପକ୍ଷରେ ଯାଉଛନ୍ତି, ତା ଅର୍ଥ ଯେ ଜନମତ କୋଉଠି ନା କୋଉଠି ଗୋଟେ ଅଛି ଏବଂ ସେ ଜନମତ ବିରୋଧରେ ଯୋଉ ଜନମତ, ବିରୋଧୀ ଜନମତଟି ଅଛି, ସେ ବିରୋଧୀ ଜନମତକୁ ନବୀନ ପଟ୍ଟନାୟକ ନିଶ୍ଚିନ୍ତ ଆଡ୍ରେସ କରିବେ ଏବଂ ଓଡ଼ିଶାବାସୀ ନିଶ୍ଚିନ୍ତ ଏକଥା ଅପେକ୍ଷା କରିବେ ଯେ ଯୋଉ ଯୋଉ ମନ୍ତ୍ରୀମାନେ ବିବାଦରେ ଅଛନ୍ତି ବା ବିତର୍କ ଭିତରେ ଅଛନ୍ତି, ଯାହାର ପାରଦର୍ଶିତା କଥା ନେଇକି ଅଛି, ଇଏ ସବୁ ଗୁଡ଼ିକର ଚିତ୍ର ଆସିବ। ନମ୍ବର 2, ଏବଂ ଯେହେତୁ ରାଜନୈତିକ ଗୋଟି ଚାଳନା ଅନୁସାରେ କିଛି ଜିଲ୍ଲାରେ ବିଜେଡି ଖରାପ ପ୍ରଦର୍ଶନ କରିଛି ବା ସେଠି ପ୍ରଦର୍ଶନକୁ ଆହୁରି ବଢେଇବାର ଆବଶ୍ୟକତା ଅଛି, ତେଣୁ ନୂଆ ମନ୍ତ୍ରିମଣ୍ଡଳ ଗଠନ କଲାବେଳେ ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବେ ସେ ଦିଗଟାକୁ ମଧ୍ୟ ଧ୍ୟାନ ଦେବେ। ଏକାଧିକ ମନ୍ତ୍ରୀମାନଙ୍କୁ, ଯେମିତି ସୋନପୁର ପଦ୍ମନାଭ ବେହେରା ଥିଲେ, ନିରଞ୍ଜନ ପୂଜାରୀ ଥିଲେ, ଆଜି ଦିନରେ ସେ ଚିତ୍ର ଆଉ ନାହିଁ। ପୁରୀ ଜିଲ୍ଲାରେ 2 ଜଣ ମନ୍ତ୍ରୀ ଥିଲେ, ସମୀର ଦାସ ଥିଲେ, ତୁଷାରକାନ୍ତି ଥିଲେ, ସେ ଚିତ୍ର ନାହିଁ। ଖୋର୍ଦ୍ଧା ଜିଲ୍ଲା ତାଙ୍କ ପାଇଁ ଏବେ ଚ୍ୟାଲେଞ୍ଜ ହେଇଛି। ତେଣୁ ପୁରୀ ଜିଲ୍ଲାରେ, ଅବିଭକ୍ତ ପୁରୀ ଜିଲ୍ଲା ଆମେ ଦେଖିଲା ବେଳକୁ ଅରୁଣ ସାହୁ ବି ମନ୍ତ୍ରୀ ଅଛନ୍ତି। ତେଣୁ କିଛି ପକେଟକୁ ଆଉ ଥରେ ନବୀନ ଓଲଟ ପାଲଟ କରିବେ। ଇଏ ଚିତ୍ର ଚରିତ୍ର ପଞ୍ଚାୟତ ନିର୍ବାଚନ ଆମେ ସଂକେତ ପାଇଥିଲେ। ତେଣୁ ତାର ଗୋଟେ ପୁରାପୁରି ପୂର୍ଣ୍ଣାଙ୍ଗ ଚରିତ୍ର ଏବେ ଆମେ ଦେଖିବା ଏବଂ ଇଏ ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଛି, ପାଖାପାଖି 24 ଘଣ୍ଟା ଧରି ଚାଲିବ। ଇଏ ଆସନ୍ତାକାଲି ଏତିକି ବେଳକୁ ମନ୍ତ୍ରିମଣ୍ଡଳ ପୂର୍ଣ୍ଣ ରୂପରେଖ ବିଭାଗ ସହିତ ଗୋଟେ ଚିତ୍ର ସ୍ପଷ୍ଟ ହେଇଯାଇଥିବ। ସେତେବେଳେ ଆମେ ଯୋଉ ଆଜି କଥା ହଉଛନ୍ତି, ୟାର ଗୋଟେ ପୁରା ପୂର୍ଣ୍ଣାଙ୍ଗ ରୂପଟା ଆମେ ଦେଖିପାରିବା।
ଶ୍ରୀଯୁକ୍ତ ତ୍ରିପାଠୀ, ଅର୍ଥାତ୍ ଗୋଟିଏ କଥା କହିପାରିବା ଯେ ବିଜୟ ଧାରା ଜାରି ରଖିଥିବା ବିଜୁ ଜନତା ଦଳ 2024 ନିର୍ବାଚନକୁ ଗୁରୁତ୍ୱ ଦେଇଛି ଏବଂ ହୁଏତ ନୂଆ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଲାବେଳେ ମୁଖ୍ୟମନ୍ତ୍ରୀ ସେମାନଙ୍କର ରିପୋର୍ଟ କାର୍ଡ ଦେଖି ଭାବିଚିନ୍ତି ସେମାନଙ୍କୁ ଦାୟିତ୍ୱ ଦେଇପାରନ୍ତି।
ଦେଖନ୍ତୁ, ରିପୋର୍ଟ କାର୍ଡ ନବୀନ ପଟ୍ଟନାୟକଙ୍କ ଆଗରେ ଥୁଆ ହେଇଛି। କୌଣସି ମନ୍ତ୍ରୀ ଲିଖିତ ଭାବେ ଦବାର କିଛି ପ୍ରାସଙ୍ଗିକତା ନାହିଁ। ୟାକୁ ଗୋଟେ ଔପଚାରିକତା ବୋଲି କୁହାଯାଇପାରେ। ଏଇଥିପାଇଁ ସରକାରରେ ଆମେ କୋଭିଡ ଭଳି ପରିସ୍ଥିତି ଦେଖିଲେ, କୋଭିଡ ଭଳି ପରିସ୍ଥିତିରେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାରିଲାନି, ଆମେ ଦେଖିପାରିଲେ ନାହିଁ। ଗୃହ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ପୋଲିସ ଯେତେବେଳେ ଆଇନ ଶୃଙ୍ଖଳା ଦାଣ୍ଡରେ ପଡି ହାଟରେ ଗଡୁଛି, ସେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ କୌଣସି ଗୋଟିଏ ବୈଠକ କରିକି ସମୀକ୍ଷା କରିବା ଓଡ଼ିଶା ଦେଖିଲାନି। ଯେତେବେଳେ ବିଦ୍ୟାଳୟରେ 46,000 ପିଲା ହାଇସ୍କୁଲରୁ ବାହାରି ଯାଉଛନ୍ତି, ପରୀକ୍ଷା ଦେଇପାରୁନାହାନ୍ତି, ସେତେବେଳେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଡାକି ଯୋଉ ତନାଘନା କରିବା କଥା ଦେଖାଗଲାନି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ବାଦ ଦେଇ କୃଷି ମନ୍ତ୍ରୀଙ୍କର ଭୂମିକା ଆମେ ସମସ୍ତେ ଦେଖିଛନ୍ତି। ଇଏ ସମସ୍ତ ମନ୍ତ୍ରୀମାନେ ଧୀରେ ଧୀରେ ରାଜନୀତିରେ ଅପ୍ରାସଙ୍ଗିକ ନିଜକୁ କରିଦେଇଛନ୍ତି। ନବୀନ ପଟ୍ଟନାୟକ ତାଙ୍କୁ କେତେ ସୁଯୋଗ ଦେଇଛନ୍ତି, ଇଏ ତ ବିତର୍କର କଥା, କିନ୍ତୁ ମନ୍ତ୍ରୀମାନେ ମଧ୍ୟ ନିଜ ଆଡୁ ସେମିତି ଆଗ୍ରହ ପ୍ରକାଶ କରିନାହାନ୍ତି। ଏବଂ ଯେତେ ଘଟଣା ଘଟିଲା, ଏବେ ଆପଣ ଦେଖନ୍ତୁ, ପୁରୀ ଜିଲ୍ଲାରେ ଏତେ ଘଟଣା ଘଟୁଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି ବିତର୍କ ରହିଛି, ଆଇନ ମନ୍ତ୍ରୀଙ୍କର ଭୂମିକା ସମ୍ପର୍କରେ ଓଡ଼ିଶା ନୀରବ ରହିଛି। ଆଇନ ମନ୍ତ୍ରୀ ନିଜେ ସାମ୍ନାକୁ ଏପର୍ଯ୍ୟନ୍ତ ଆସୁନାହାନ୍ତି। ତେଣୁ ନିଜେ ମନ୍ତ୍ରୀମାନେ ନିଜକୁ ପଛକୁ ଠେଲି ଦେଇଛନ୍ତି ଏବଂ ପ୍ରଶାସନ ଯୋଉ ଆମେ ଯୋଉ ପ୍ରଶାସନିକ ଅଧିକାରୀମାନେ, ଆଇଏଏସ୍ ବାବୁମାନେ ଆଗକୁ ଚାଲି ଆସିଛନ୍ତି। ଓଡ଼ିଶାରେ ଯଦିଓ ସମସ୍ତେ କହୁଛନ୍ତି ଆଇଏଏସ୍ ଆଗକୁ ଚାଲିଗଲେ, କିନ୍ତୁ ଆମକୁ ଏକଥା ବି ସ୍ୱୀକାର କରିବାକୁ ପଡିବ, ମନ୍ତ୍ରୀମାନେ ପଛରେ ରହିବାକୁ ପସନ୍ଦ କରୁଛନ୍ତି। ତେଣୁ ଇଏ ନବୀନ ପଟ୍ଟନାୟକଙ୍କ ଆଗରେ ରିପୋର୍ଟ କାର୍ଡ ଅଛି, ନବୀନ ତାଙ୍କ ମନ୍ତ୍ରୀମାନଙ୍କର କାର୍ଯ୍ୟକଳାପ ଦେଖିପାରୁଛନ୍ତି। ତେଣୁ ଇଏ ଗୋଟେ ରିପୋର୍ଟ କାର୍ଡ ଔପଚାରିକତା। ବିଜେଡି ପାଇଁ ଯୋଉ ଚ୍ୟାଲେଞ୍ଜ ଅଛି, ନବୀନ ପଟ୍ଟନାୟକ ଯୋଉ ଚ୍ୟାଲେଞ୍ଜ ଅଛି, ତାହା ହଉଛି ଯେହେତୁ ଗୋଟେ ବଡ ଧରଣର ପରିବର୍ତ୍ତନ ବା ରୂପାନ୍ତର ଦଳ ଭିତରେ କରିବା ପାଇଁ ନବୀନ ପଟ୍ଟନାୟକ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ଯାହା ଆମେ ଝଲକ ଦେଖିଲେ ରାଜ୍ୟସଭା ନିର୍ବାଚନରେ, ଅଧିକାଂଶ ଯୁବ ନେତୃତ୍ୱଙ୍କୁ ନବୀନ ପଟ୍ଟନାୟକ ଭରସା କଲେ, ବରିଷ୍ଠମାନଙ୍କୁ ଦୂରେଇ ଦେଲେ। ତେଣୁ ମନ୍ତ୍ରିମଣ୍ଡଳ ରହିବ। 2024 ଯେତେବେଳେ ଟିକେଟ ବାଣ୍ଟିବେ, ସେତେବେଳେ ନବୀନ ପଟ୍ଟନାୟକଙ୍କ ଯୋଉ ବିଜେଡିର ଯୋଉ ହବ ଚେହେରା, ସେ ଚେହେରାରେ ଅଧିକାଂଶ ଯୁବ ନେତୃତ୍ୱ ରହିବେ। ସେଇ ସମୟରେ ଯୋଉ ଚ୍ୟାଲେଞ୍ଜ ଅଛି, ସେଇଟା ହଉଛି ଯେ ବିଜେଡିର ବହୁ ବରିଷ୍ଠ ନେତା ନିଜେ ଅସୁଖୀ ହେଇପାରନ୍ତି, ବିଦ୍ରୋହ ଘୋଷଣା କରିପାରନ୍ତି, ଦଳ ବିରୋଧରେ ଯାଇପାରନ୍ତି। ତେଣୁ ଇଏ ସବୁ ଚିତ୍ରକୁ ଦେଖି ନବୀନ ପଟ୍ଟନାୟକ ତାର ଏବେ ଚିତ୍ରଟି ତିଆରି କରିବେ, ନକ୍ସାଟି ପ୍ରସ୍ତୁତ କରିବେ। ମନ୍ତ୍ରିମଣ୍ଡଳର ଏବେ ଗଠନ ବେଳେ ଏସବୁ ଦିଗକୁ ନିଶ୍ଚିନ୍ତ ନବୀନ ପଟ୍ଟନାୟକ ଦେଖିବେ ଏବଂ ଏଇ ଚିତ୍ର ଯୋଉ ତିଆରି ହେବାକୁ ଯାଉଛି ମନ୍ତ୍ରିମଣ୍ଡଳର ଚିତ୍ର, ସେତେବେଳେ ଆମେ ବି ଦେଖିବା ଯେ କେତେ ବରିଷ୍ଠ ମନ୍ତ୍ରୀ ଆସୁଛନ୍ତି, ପ୍ରକୃତରେ ରୂପାନ୍ତରଟା ସରକାରରେ, ଦଳରେ, ସବୁ ସ୍ତରରେ, ମାନସିକ ସ୍ତରରେ ହଉଛି ନା ଏହା କେବଳ ଔପଚାରିକତା କ୍ରମେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା କରାହଉଛି। ଇଏ ସବୁ କଥାର ଗୋଟିଏ ପୁରା ବ୍ୟବଚ୍ଛେଦ ଆମେ କରିପାରିବା 24 ଘଣ୍ଟା ପରେ, ଯେତେବେଳେ ଏ ରିପୋର୍ଟ ପୁରାପୁରି ଓଡ଼ିଶା ସାମ୍ନା ଆସିବ। କିନ୍ତୁ ନବୀନ ପଟ୍ଟନାୟକ ପାଖରେ ଆମେ କହିପାରିବା, ଏ ରିପୋର୍ଟ କାର୍ଡ କେବଳ ଗୋଟେ ଔପଚାରିକତା, ଗଣମାଧ୍ୟମରେ ଖବର ପ୍ରକାଶ ପାଇଁ ଗୋଟେ ଧାରା, କିନ୍ତୁ ରିପୋର୍ଟ କାର୍ଡର କିଛି ଆବଶ୍ୟକତା ନାହିଁ। ପୁରା ଓଡ଼ିଶା ଦେଖିପାରୁଛି।
କୌଣସି ମନ୍ତ୍ରୀ, ଖଣି ମନ୍ତ୍ରୀଙ୍କର ଖଣି ମନ୍ତ୍ରୀ ଗୋଟେ ବୈଠକ କରିବାର ନଜିର ନାହିଁ। ଯୋଜନା ସମନ୍ୱୟ ମନ୍ତ୍ରୀ ରାଜ୍ୟର ଯୋଜନା ସମ୍ପର୍କରେ ବୈଠକ କରିନାହାନ୍ତି। ତେଣୁ ଇଏ ରିପୋର୍ଟ କାର୍ଡ ଓଡ଼ିଶାବାସୀଙ୍କ ଆଗରେ ଅଛି, ଓଡ଼ିଶାବାସୀ ଦେଖିପାରୁଛନ୍ତି, ନବୀନ ପଟ୍ଟନାୟକ ସ୍ୱାଭାବିକ ଭାବରେ ଦେଖିପାରୁଥିବେ। ତେଣୁ ଏଥିରେ କିଛି ଅସୁବିଧା ନାହିଁ।
ନିହାତି ରୂପେ ଶ୍ରୀଯୁକ୍ତ ତ୍ରିପାଠୀ, ଯେମିତିକି ଆପଣ କହୁଥିଲେ, ଆଗାମୀ ଦିନରେ ହୁଏତ ଯୁବ ଚେହେରାକୁ ସୁଯୋଗ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କିଛି ସମୟ ପରେ ଏନେଇ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆମ ସହିତ ଯୋଡ଼ି ହେଲେ, ଆଲୋଚନା କଲେ।